Hello everyone, this is AB and welcome back again. ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ଫୋନ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ। ଆଜିକାଲି ପ୍ରାୟ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ସେଥିରେ ମଧ୍ୟ ଆପଣମାନେ ହ୍ବାଟସଆପ୍ ମଧ୍ୟ ବ୍ୟବହାର କରୁଥିବେ। ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ଫଟୋ ମଧ୍ୟ ସେୟାର କରୁଛନ୍ତି। ଏମିତି ବହୁତ ସାରା କାମ ମଧ୍ୟ ହ୍ୱାଟ୍ସଆପ୍ ଦ୍ୱାରା ହେଉଛି। ଅର୍ଥାତ୍ ପ୍ରତ୍ୟେକ ଘରେ ଘରେ ହ୍ୱାଟ୍ସଆପ୍ର ୟୁଜ୍ ମଧ୍ୟ କରୁଛନ୍ତି ଆପଣମାନେ। କିନ୍ତୁ ବର୍ତ୍ତମାନ ଏକ ସୂଚନା ଆସୁଛି କି ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, କିନ୍ତୁ ସବୁ ଫୋନ୍ରେ ନୁହଁ, କେତେ ଗୁଡ଼ିଏ ଫୋନ୍ରେ ବନ୍ଦ ହେଇଯିବ ଏବଂ ହ୍ୱାଟ୍ସଆପ୍ ଚାଲିବ ନାହିଁ। କାରଣ 2025ରେ ହ୍ୱାଟ୍ସଆପ୍ ତା'ର ନୂଆ ଫିଚର୍ ଆଣିବାକୁ ଯାଉଛି ବା ଫିଚର୍ରେ କିଛି ଚେଞ୍ଜ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ, ହ୍ୱାଟ୍ସଆପ୍ ବନ୍ଦ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ଟେ ନିହାତି କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ କିଛି ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ହ୍ୱାଟ୍ସଆପ୍କୁ ନେଇ କ'ଣ ଅପଡ଼େଟ୍ ଆସିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆ ବର୍ଷରୁ ଆଉ ଚାଲିବନି ହ୍ୱାଟ୍ସଆପ୍। ଏସବୁ ଫୋନ୍ ଗୁଡ଼ିକରେ ବନ୍ଦ ହେଇଯିବ ହ୍ୱାଟ୍ସଆପ୍। କିଛି ଆଣ୍ଡ୍ରଏଡ଼୍ ଓ କିଛି ଆଇଫୋନ୍ରେ ରହିବନି ହ୍ୱାଟ୍ସଆପ୍। ବିଶେଷ କରି 10 ବର୍ଷ ତଳର ଯେଉଁ ଫୋନ୍ ହେଇଥିବ, ସେଗୁଡ଼ିକ ଫୋନ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍। ଖାସ୍ କରି ଦେଖନ୍ତୁ, ସେ ଫୋନ୍ ଗୁଡ଼ିକ ହେଲା ସାମସଙ୍ଗ S3, HTC iX ଏବଂ iOS 15। ପୁରୁଣା ଏଇ ଫୋନ୍ ଗୁଡ଼ିକରେ ଆପଣମାନଙ୍କର ଆଉ ଚାଲିବନି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଗୁଡ଼ିକ ବନ୍ଦ ହେଇଯିବ, କାରଣ ହ୍ୱାଟ୍ସଆପ୍ ତା'ର ନୂଆ ଫିଚର୍ ଆଣିବା ପାଇଁ ଯାଉଛି। ଏବଂ ତା ସହିତ ମଧ୍ୟ 2025 ମେ 5 ତାରିଖରୁ ମଧ୍ୟ ଆହୁରି କେତେ ଗୁଡ଼ିଏ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ, ଏସବୁ ବନ୍ଦ ହେଇଯିବ। ତେବେ ଜାଣନ୍ତୁ କାହିଁକି କମ୍ପାନୀ ଏସବୁ ବନ୍ଦ କରିବାକୁ ଯାଉଛି। କାରଣ ୟୁଜର୍ସଙ୍କ ଉତ୍ତମ ବ୍ୟବହାରକୁ ଗୁରୁତ୍ୱ ଦେଇ କମ୍ପାନୀ ବର୍ତ୍ତମାନ ନୂଆ ପଲିସି ଆଣିଛି। କେମିତି ୟୁଜର୍ସମାନଙ୍କର ଡାଟା ସବୁ ସିକ୍ୟୋର ରହିବ, ସେଥିପାଇଁ ନୂଆ ପଲିସି ଆଣିବାକୁ ଯାଉଛି ବା ନୂଆ ପଲିସି ଆଣିଛି। ଯଦି ପୁରୁଣା ଫୋନ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର 10 ବର୍ଷ ତଳର ପୁରୁଣା ଫୋନ୍ ଅଛି, ଆପଣ ସେଇ ଫୋନ୍କୁ ଅପଗ୍ରେଡ଼୍ କରନ୍ତୁ ଏବଂ ନୂଆ ସଫ୍ଟୱେର୍ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ନହେଲେ ଆପଣମାନେ ଆଉ ଗୋଟେ ନୂଆ ଫୋନ୍ ଆଣିପାରିବେ, ଯାହାଦ୍ୱାରା କି ଆପଣମାନେ ହ୍ୱାଟ୍ସଆପ୍ ଚଲାଇ ପାରିବେ। ଯଦି ଆପଣଙ୍କର ପୁରୁଣା ଫୋନ୍ ଅଛି, ତାକୁ ଆପଣ ଅପଗ୍ରେଡ଼୍ କରନ୍ତୁ ଆଉ ନୂଆ ସଫ୍ଟୱେର୍ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଯଦି ସଫ୍ଟୱେର୍ ଡାଉନଲୋଡ଼୍ ହେଉନାହିଁ, ତାହେଲେ ଆପଣ ନୂଆ ଫୋନ୍ ଆଣି ମଧ୍ୟ ଆପଣ ହ୍ୱାଟ୍ସଆପ୍ ଚଲାଇ ପାରିବେ। ଆପଣମାନଙ୍କ ସାମ୍ନାରେ ଏଇ ଦୁଇଟି ଅପସନ୍ ରହିଛି ହ୍ୱାଟ୍ସଆପ୍ ତରଫରୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ହ୍ୱାଟ୍ସଆପ୍ ତରଫରୁ ନୂଆ ଅପଡ଼େଟ୍, ଯାହାକି ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ନୂଆ ବର୍ଷରୁ। ଫୋନ୍ ଗୁଡ଼ିକରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଯଦି ଆପଣମାନେ ହ୍ୱାଟ୍ସଆପ୍କୁ ଅପଗ୍ରେଡ଼୍ କରୁଛନ୍ତି ଏଇ ଫୋନ୍ରେ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଚାଲିବ, ନହେଲେ ଆପଣମାନେ ନୂଆ ଫୋନ୍ ଆଣିପାରନ୍ତି। ଏଇ ଦୁଇଟି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ଆପଣମାନେ ଯାହା ବି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ କେଉଁ କମ୍ପାନୀର ଫୋନ୍ ବ୍ୟବହାର କରୁଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ ଆପଣମାନଙ୍କ ସହ। ରହିଲି, ନମସ୍କାର।